ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମେଥି ଶାଗ ଖରଡ଼ା ତିଆରି କରି ଦେଖେଇବି। ଏବେ ତ ମାର୍କେଟରେ ଫ୍ରେଶ୍ ମେଥି ଶାଗ ମିଳୁଛି। ମେଥି ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆଜି ମୁଁ ଯେଉଁ ଉପାୟରେ ମେଥି ଶାଗ ଖରଡ଼ା କରିବି, ରୁଟି ଭାତ ଉଭୟ ସହିତ ଖାଇପାରିବେ। ଏବେ ଆମେ ମେଥି ଶାଗ ଖରଡ଼ା କିପରି ହେବ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ପଞ୍ଚ ଫୁଟଣ ଦେଇସାରିଲା ପରେ ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି, ପିଆଜକୁ ଏବେ ଦେଇଦେବା। ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ପିଆଜ ତ ଏବେ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଆଳୁକୁ ଦେଇଦେବା। ଛୋଟ କଟା ହେଇଥିବା ବୋଇତାଳୁକୁ ଦେଇଦେବା। ଏବେ ଆମେ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁ ବୋଇତାଳୁକୁ ଭାଜି ନେବା। 2-3 ମିନିଟ୍ ଭାଜିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ବାଇଗଣକୁ ମୁଁ ଏଇଭଳି ବଡ଼ ସାଇଜ୍ର କାଟି ନେଇଛି, ବାଇଗଣକୁ ଦେଇଦେବା। ଆଳୁ ବୋଇତାଳୁ ଯେପରି ଛୋଟ ସାଇଜ୍ର କାଟିବେ, ତାଠୁ ଟିକେ ବଡ଼ ସାଇଜ୍ର ବାଇଗଣକୁ କାଟିବେ, କାହିଁକିନା ବାଇଗଣ ଶୀଘ୍ର ମେଲ୍ଟ ହେଇଯିବ। ଏବେ ଆମେ ଟମାଟୋ ଦେଇଦେବା। ଏଇଠି ମୁଁ ଗୋଟେ ଟମାଟୋକୁ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ସେ ଭିତରେ ଦେଖନ୍ତୁ, ଏଇଠି ମୁଁ ମେଥି ଶାଗକୁ ବାଛି ନେଇଛି, ମେଥି ଶାଗକୁ ଧୋଇ ନେଇଛି। ଏବେ ଆମେ ମେଥି ଶାଗକୁ କାଟି ନେବା। ଏବେ ତ 3 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ପରିବା ଏବେ ଆମର ଅଧା ସିଝା ହେଇ ଆସିଲାଣି। ଏବେ ଆମେ ମେଥି ଶାଗକୁ ଦେଇଦେବା। ମେଥି ଶାଗ ଦେଇସାରିଲା ପରେ ଏବେ ଆମେ ପରିବା ସହିତ ଭାଜି ନେବା। ମେଥି ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। ସବୁବେଳେ ମେଥି ଶାଗ ଖାଇବା ଉଚିତ। ମେଥି ଶାଗ ଟିକେ ପିତା ଲାଗିଥାଏ, ସେଥିପାଇଁ ଖାଇବାକୁ ବୁଝନ୍ତିନି। ଏହି ଉପାୟରେ ମେଥି ଶାଗ କଲେ ମେଥି ଶାଗ ପିତା ଲାଗିନଥାଏ। ଏଇଭଳି ପରିବା ଦେଇକି ମେଥି ଶାଗ ଖରଡ଼ା କରନ୍ତୁ, ରୁଟି ଭାତ ଉଭୟ ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ରସୁଣ 10 କୋଲା, ଗୋଟେ କଞ୍ଚା ଲଙ୍କା, 2ଟା ଭଜା ବଡ଼ି ନେଇଛି, ୟାକୁ ମୁଁ ଚୁରି ଦେବି। ଦେଖନ୍ତୁ, ଏଇଠି ମୁଁ ଚୁରିକି ଆଣିଛି। ଗ୍ରାଇଣ୍ଡରରେ ଏଇଠି ମୁଁ ଗ୍ରାଇଣ୍ଡ କରିଦେଇଛି, ଶିଳରେ ବି ଚୁରି ପାରିବେ। ମେଥି ଶାଗ ହେଇ ଆସିଲା ବେଳକୁ ଏଇ ବଡ଼ି ଚୁରା ଦେବେ, ମେଥି ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବଡ଼ି ଚୁରା ଦେଇସାରିଲା ପରେ ଆଉ ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘାଣ୍ଟି ନେବା। ବଡ଼ି ଚୁରା ଦେଲାବେଳେ ବଡ଼ି ଚୁରାକୁ ପୁରା ପ୍ଲେନ୍ କରି ଚୁରିବେନି, ଟିକେ ଖଦଡ଼ ରଖିବେ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲାଣି ମେଥି ଶାଗ ଖରଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଘରେ ନିହାତି ଏଇ ମେଥି ଶାଗ ଖରଡ଼ା ରେସିପିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।